ପରିବାର ପାଇଁ ଘର ଛାଡ଼ିଲେ, ଅଭାବରେ ପଡ଼ି ଷ୍ଟେସନରେ ଶୋଉଥିଲେ, ଏବେ 46,000 କୋଟିର ମାଲିକ। ସତ୍ୟନାରାୟଣ ନୁୱାଲ ଭାରତୀୟ ବ୍ୟବସାୟ କ୍ଷେତ୍ରରେ ଜଣେ ସଫଳ ଉଦ୍ୟୋଗପତି। ମାଟିରୁ ଉଠି ଆକାଶରେ ଉଡ଼ିବା ଭଳି ଏହି ଉଦ୍ୟୋଗପତିଙ୍କ କାହାଣୀ ବେଶ୍ ରୋଚକ ଓ ପ୍ରେରଣାଦାୟୀ। ଘରର ଅଭାବ ଯୋଗୁଁ ଦଶମ ପରେ ପଢ଼ାରେ ଡୋରି ବନ୍ଧା ହେଲା। ଘର ଭଡ଼ା ନେଇପାରିଲେନି ବୋଲି ରେଳ ଷ୍ଟେସନରେ ଶୋଇବାକୁ ବାଧ୍ୟ ହୋଇଥିଲେ। ଏବେ ସେ ଭାରତର ଜଣେ ଜଣାଶୁଣା ବ୍ୟବସାୟୀ। ଏବେ ବିଶ୍ୱର 65ଟି ଦେଶରେ ବ୍ୟାପିଛି ତାଙ୍କର ବ୍ୟବସାୟ। ଫୋର୍ବସରେ ରିଅଲ ଟାଇମ୍ ବିଲିୟନିୟର୍ସ ଇଣ୍ଡେକ୍ସ ତାଲିକାରେ 73 ବର୍ଷୀୟ ସତ୍ୟନାରାୟଣ ନୁୱାଲ ଭାରତର ସବୁଠାରୁ ଧନୀ ବ୍ୟକ୍ତିଙ୍କ ମଧ୍ୟରେ ସ୍ଥାନ ପାଇଛନ୍ତି। ସତ୍ୟନାରାୟଣ ହେଉଛନ୍ତି ସୋଲାର ଇଣ୍ଡଷ୍ଟ୍ରିଜ୍ର ଫାଉଣ୍ଡର ଓ ଚେୟାରମ୍ୟାନ୍। ଏବେ ତାଙ୍କ କମ୍ପାନୀର ନେଟୱାର୍ଥ 5.2 ଆରବ ଡଲାର, ଯାହା ଭାରତୀୟ ମୂଲ୍ୟରେ 46,000 କୋଟିରୁ ବି ଅଧିକ। ଡିଫେନ୍ସ ସେକ୍ଟରରେ ତାଙ୍କର ବେଶ୍ ସମ୍ପୃକ୍ତି ରହିଛି। ପ୍ରତିରକ୍ଷା କ୍ଷେତ୍ରରେ ତାଙ୍କ କମ୍ପାନୀର ପ୍ରବେଶ ଥିଲା ପ୍ରଥମ ଘରୋଇ କମ୍ପାନୀର ପ୍ରବେଶ। ତାଙ୍କ କମ୍ପାନୀ ଭାରତର ପ୍ରଥମ କମ୍ପାନୀ, ଯିଏ ପ୍ରଥମ ଘରୋଇ କମ୍ପାନୀ ଭାବେ ଡିଫେନ୍ସ ସେକ୍ଟରକୁ ବିସ୍ଫୋରକ ଯୋଗାଇବାକୁ ଲାଇସେନ୍ସ ପାଇଥିଲା। ଏବେ ତାଙ୍କ କମ୍ପାନୀ ସେୟାର ଇଣ୍ଡଷ୍ଟ୍ରିଜ୍ରେ ବି ଭଲ ଲାଭ କରୁଛି। କିନ୍ତୁ ଏତେ ସଫଳତା ପାଇବା ପଛରେ ରହିଛି ସତ୍ୟନାରାୟଣଙ୍କ ଅନେକ ସଂଘର୍ଷ। ରାଜସ୍ଥାନ ଭିଲୱାଡ଼ାରେ ଜନ୍ମିତ ସତ୍ୟନାରାୟଣ ମାତ୍ର ଦଶମ ଯାଏଁ ପଢ଼ିଛନ୍ତି। ଘରର ଆର୍ଥିକ ଅନଟନ ଯୋଗୁଁ ଏହାପରେ ଆଉ ପଢ଼ିବାକୁ ସୁଯୋଗ ପାଇଲେନି। ପୁଣି ମାତ୍ର 19 ବର୍ଷରେ ବାହାଘର, ଆଉ ତାପରେ ଘରର ବୋଝ। ଏଭଳି ସ୍ଥିତିରେ ପରିବାର ଚଳାଇବାକୁ ଘରୁ ଗୋଡ଼ କାଢ଼ିଲେ ସତ୍ୟନାରାୟଣ। ବାହାରକୁ ସିନା ଆସିଲେ, ହେଲେ ଘର ଭଡ଼ା ପାଇଁ ପଇସା ନଥିବାରୁ ଅନେକ ଦିନ ସେ ରେଲୱେ ଷ୍ଟେସନରେ ବିତାଇଲେ। କି ଶୀତ କି ଖରା, ଷ୍ଟେସନରେ ଶୋଉଥିଲେ। ଘରୋଇ କାରଖାନାରେ କାମ କରି କିଛି କିଛି ରୋଜଗାର କରୁଥିଲେ। ହେଲେ ସବୁବେଳେ ତାଙ୍କ ମୁଣ୍ଡରେ ଥିଲା ଗୋଟିଏ କଥା, ନିଜେ କିଛି କରିବେ। କେବେ ପେନ୍ର ସାହି ବନାଇବାର କାମ କଲେ ତ କେବେ ଲିଜ୍ ବ୍ୟବସାୟ କଲେ, ହେଲେ ସବୁଥିରେ ବିଫଳ ହେଲେ। ତଥାପି ନିଜ ଭିତରେ ଆତ୍ମବିଶ୍ୱାସ ହରାଇ ନଥିଲେ। 1976-77ର କଥା। କାମ କରିବାକୁ ସେ ଜଣେ ସମ୍ପର୍କୀୟଙ୍କ ସହ ମହାରାଷ୍ଟ୍ର ଚନ୍ଦ୍ରପୁର ଯାଇଥିଲେ। ସେଠାରେ ତାଙ୍କର ଦେଖା ଅବଦୁଲ ସତ୍ତାର ନାମକ ବ୍ୟକ୍ତିଙ୍କ ସହ ହୋଇଥିଲା, ଯାହାଙ୍କ ପାଖରେ ବିସ୍ଫୋରକ ଲାଇସେନ୍ସ ଥିଲା ଏବଂ ତାଙ୍କର ଏକ ବାରୁଦ ଡିପୋ ବି ଥିଲା। ତାଙ୍କ ସହ ଗୋଦାମର କିଛି ଅଂଶ ଭଡ଼ାରେ ନେବାକୁ କହିଲେ। ମାସକୁ ଭଡ଼ା ଥିଲା 1000 ଟଙ୍କା। କିନ୍ତୁ ସେ 1000 ଟଙ୍କା ବି ସବୁବେଳେ ଠିକ୍ ସମୟରେ ଦେଇପାରୁନଥିଲେ ସତ୍ୟନାରାୟଣ। ଅବଦୁଲ ସତ୍ତାରଙ୍କ ବଡ଼ପଣ, ସେ ତାଙ୍କୁ ଭରସା କଲେ ଏବଂ ପ୍ରତି 3 ମାସରେ ଥରେ ଭଡ଼ା ଦେଲେ ଚଳିବ ବୋଲି କହିଲେ। ଧୀରେ ଧୀରେ କୋଇଲା ଖଣିରେ ବିସ୍ଫୋରଣ କରିବାକୁ ଅର୍ଡର ପାଇଲେ ସତ୍ୟନାରାୟଣ। 1995 ସୁଦ୍ଧା ଏକ କନସାଇନମେଣ୍ଟ ଏଜେଣ୍ଟ ଭାବେ କାମ ପାଇଲେ ଏବଂ 1990 ସୁଦ୍ଧା ବିସ୍ଫୋରକ ସପ୍ଲାଏ କରିବାରେ ଜଣେ ପ୍ରମୁଖ ଡିଲର ବନିଯାଇଥିଲେ। 90 ଦଶକ ଥିଲା ସତ୍ୟନାରାୟଣଙ୍କ ପାଇଁ ପରିବର୍ତ୍ତନର ସମୟ। ନିଜ ଅଭିଜ୍ଞତାକୁ ସାଉଁଟି ନିଜର ଏକ କମ୍ପାନୀ ଆରମ୍ଭ କଲେ। ଏଥିପାଇଁ ବ୍ୟାଙ୍କରୁ 60 ଲକ୍ଷ ଟଙ୍କାର ଋଣ ଆଣିଲେ। ଏହାପରେ ତାଙ୍କ ବ୍ୟବସାୟ ବଢ଼ିବାରେ ଲାଗିଲା। 2006ରେ ତାଙ୍କ କମ୍ପାନୀ ଷ୍ଟକ୍ ବଜାରରେ ତାଲିକାଭୁକ୍ତ ହୋଇଥିଲା। 2010ରେ ତାଙ୍କ କମ୍ପାନୀ ଭାରତର ପ୍ରତିରକ୍ଷା ବାହିନୀରେ ଯୁଦ୍ଧ ଅସ୍ତ୍ରଶସ୍ତ୍ର ବ୍ୟବହୃତ ବିସ୍ଫୋରକ ଯୋଗାଇବାକୁ ସରକାରୀ ଲାଇସେନ୍ସ ପାଇଲା। ଏସବୁ ଥିଲା ସତ୍ୟନାରାୟଣଙ୍କ ଏକନିଷ୍ଠ ଚେଷ୍ଟା ସହ ନିଜ ଭିତରେ ପ୍ରଗାଢ଼ ଆତ୍ମବିଶ୍ୱାସର ପରିଣାମ। ମାଟିରୁ ପଡ଼ି ଉଠି ଆକାଶରେ ଉଡ଼ିବାକୁ ସାହସ ଜୁଟାଇଥିବା ସତ୍ୟନାରାୟଣ ନୁୱାଲ କୋଟି କୋଟି ଜନତାଙ୍କ ପାଇଁ ଜଣେ ଉଦାହରଣ। Bureau report, Kanak digital.